ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ଅଭିନବ ପ୍ରୟାସ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଅମୃତମୟ କଥା, ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ପ୍ରଣାମ। ଭକ୍ତବନ୍ଧୁ, ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ଶ୍ରୀମଦ ଭାଗବତମର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର କଥା, ସୁତ ଏବଂ ସନକ ମୁନିମାନଙ୍କର କଥୋପକଥନ। ତେବେ ସନକାଦି ମୁନିମାନେ ପ୍ରଶ୍ନ ପଚାରୁଛନ୍ତି, ସୁତ ମହର୍ଷି ସେମାନଙ୍କର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସନକାଦି ମୁନିମାନେ ପଚାରୁଛନ୍ତି, ହେ ମହର୍ଷି ସୁତ, ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଁ ସନ୍ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାମୁନି ସୁତଙ୍କୁ ସନକାଦି ମୁନିମାନେ ପ୍ରଶ୍ନ କରୁଛନ୍ତି, ହେ ମହର୍ଷି ସୁତ, ଯେଉଁ ଭଗବାନଙ୍କର କଥା ଅମୃତକୁ ପାନ କଲେ, ଯେତେ ପାନ କଲେ ମଧ୍ୟ ହୃଦୟ ତୃପ୍ତି ହୁଏ ନା।
ଜୟ।
କାରଣ ଏ ଅମୃତମୟ କଥା ଯେମିତି ଅମୃତକୁ ପାନ କଲେ ଯେତେ ପାନ କଲେ ବି ଆହୁରି ପାନ କରିବାକୁ ଇଚ୍ଛା ହୁଏ, ସେମିତି ଭଗବାନଙ୍କର କଥା ଯେତେ ଶ୍ରବଣ କଲେ ମଧ୍ୟ ଆହୁରି ଶୁଣିବାର ଇଚ୍ଛା। ତାର ମହିମା ଶୁଣେ ନିତ୍ୟେ ତୋଷ ନ ଲଭୁ ଆମ୍ଭ ଚିତେ। ସେଇଥିରେ ସନ୍ତୁଷ୍ଟ ହେଲେ ଚଳିବନି। ସବୁଥିରେ ସନ୍ତୁଷ୍ଟ ହେଲେ, ଧନରେ ସନ୍ତୁଷ୍ଟ ହେଲେ ଚଳିବ, ଜନରେ ସନ୍ତୁଷ୍ଟ ହେଲେ ଚଳିବ, ସମ୍ମାନରେ ସନ୍ତୁଷ୍ଟ ହେଲେ ଚଳିବ, କିନ୍ତୁ ହରି ଭଜନରେ, ହରି କଥା ଶ୍ରବଣରେ ସନ୍ତୁଷ୍ଟ ହେଲେ ଚଳିବନି। ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ଜିହ୍ୱା ଯେସନେ ସୁଧାରସ ପିବନ୍ତେ ନୁହେଁ ସନ୍ତୋଷ। ଯେତେ ଅମୃତ ପିଇଲେ ମଧ୍ୟ ଜିହ୍ୱା ଯେମିତି ଆହୁରି ପିଇବାର ଇଚ୍ଛା ରଖିଥାଏ। ହେ ମହର୍ଷି ସୁତ, ଭଗବାନଙ୍କର ଅମୃତମୟ କଥା ଏଭଳି ଭାବରେ ଆମକୁ ଶୁଣାନ୍ତୁ ଯେମିତି ଆମେ ସନ୍ତୋଷ ଲାଭ ନ କରି ଆହୁରି ଶୁଣିବାକୁ ଇଚ୍ଛା ବଢ଼ିବ, ଆହୁରି ଶୁଣିବାକୁ ଆମର ଆଗ୍ରହ ବଢ଼ିବ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୁଗେ ଯୁଗେ ଭଗବାନ ତାଙ୍କର ପ୍ରିୟ ପାର୍ଷଦ ଅନନ୍ତଙ୍କୁ ସାଥିରେ ଧରିକିରି ଆସନ୍ତି।
ଜୟ।
ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଶେଷନାଗ ଅନନ୍ତଙ୍କୁ ସାଙ୍ଗରେ ଧରିଛନ୍ତି ବଳରାମକୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାଂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେୟମ୍। ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କର ବଡ଼ ଭାଇ ବଳରାମ ଶେଷନାଗ ଅନନ୍ତକୁ ସାଙ୍ଗରେ ଧରିକିରି ଅଛନ୍ତି। ତ୍ରେତୟା ଯୁଗରେ ରାମ ଅବତାରରେ ସେଇ ଶେଷନାଗ ଅନନ୍ତ ହେଉଛନ୍ତି ଲକ୍ଷ୍ମଣ। ଦ୍ୱାପର ଯୁଗରେ ସେଇ ଶେଷନାଗ ଅନନ୍ତ ହେଉଛନ୍ତି ବଡ଼ ଭାଇ ବଳରାମ। ତ ଭଗବାନ ଯେତେବେଳେ ଲୀଳା କରିବାକୁ ଆସନ୍ତି, ତାଙ୍କର ନିଜର ଯିଏ ଭାଇ ଭାବରେ ତାଙ୍କୁ ସାଙ୍ଗରେ ଆଣିଥାନ୍ତି ସେ ଅନନ୍ତଙ୍କୁ। ତେଣୁ ସେଇ ଯେଉଁ ଅନନ୍ତକୁ ସେ ସାଙ୍ଗରେ ଧରି ଆଣନ୍ତି, ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି କପଟେ ନରରୂପ ଧରି। ମହାପ୍ରଭୁ ଏଇ ନରରୂପ ଧାରଣ କରନ୍ତି। ସେ ନାରାୟଣ କିନ୍ତୁ ନରରୂପରେ ଆସନ୍ତି, ସେ ମାଧବ କିନ୍ତୁ ମାନବ ରୂପରେ ଲୀଳା କରନ୍ତି। ହେ ନରରୂପୀ ନାରାୟଣ, ହେ ମାନବ ରୂପୀ ମାଧବ, ଆପଣଙ୍କ ଲୀଳା ହରି ଲୀଳା ହରି ଚରିତ ଅଦ୍ଭୁତମ, ଆପଣଙ୍କ ଚରିତ୍ର ବଡ଼ ଅଦ୍ଭୁତ। ତେଣୁ ହେ ମହାରାଜ ସୁତ, କୃପା କରି ସେଇ ଭଗବାନଙ୍କର ଅମୃତମୟ କଥା ଆମକୁ ଟିକେ ଶ୍ରବଣ କରାନ୍ତୁ। ଯେଉଁ କଥାକୁ ଶ୍ରବଣ କଲେ କ'ଣ ହେବ? କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରି ତରିବୁ ବିଷ୍ଣୁ ମାୟା ଭୋ ମୁନି ତୁମ୍ଭେ କର ଦୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ହେ ମହର୍ଷି ସୁତ, ଆମ ପ୍ରତି ଟିକେ ଦୟା କରନ୍ତୁ, ଟିକେ କରୁଣା କରନ୍ତୁ।
ଜୟ।
ଏ ଯେଉଁ ଘୋର କଳିଯୁଗ ଆସୁଛି, ଏଇ କଳିଯୁଗରୁ କଳି ଆଗମ ଆମ୍ଭେ ଦେଖି ସଙ୍କଳ ସପ ସମ୍ପଦ ଉପେକ୍ଷି। ଯେତେ ସମ୍ପଦ ଜାଣିଲୁ ଏ କଳିରେ କେଉଁ କାମକୁ ଲାଗିବନି। ତେଣୁ ସେଇଥିପାଇଁ ସବୁ ଛାଡ଼ି ଏ ପୁଣ୍ୟ କ୍ଷେତ୍ରକୁ ଆମେମାନେ ଶୁଭକର୍ମ କରିବା ନିମିତ୍ତ ଆଗମନ କରିଛୁ। କେବଳ ଭଗବାନ କୃଷ୍ଣଙ୍କର କଥାକୁ ଅନୁକ୍ଷଣ ଶ୍ରବଣ କରିବୁ। ଭଗବାନଙ୍କର କଥା ଶ୍ରବଣ କରି କରି ତରିବୁ ବିଷ୍ଣୁ ମାୟା ଭୋ ମୁନି ତୁମ୍ଭେ କଲେ ଦୟା। ଆପଣଙ୍କର ଯଦି ଦୟା ହେବ, ଇଏ କଳିରୁ ଆମେମାନେ ଉଦ୍ଧାର ପାଇବୁ ଭଗବାନଙ୍କର କୃଷ୍ଣଙ୍କର କଥା ଶ୍ରବଣ କରି। ତେଣୁ ହେ ମହାମୁନି, ଆମମାନଙ୍କର ସତରେ କି ଭାଗ୍ୟ ଯେ ଆପଣଙ୍କ ଭଳି ସନ୍ଥଙ୍କର ସାନ୍ନିଧ୍ୟ ଆମେ ପ୍ରାପ୍ତ ହେଲୁ। ପ୍ରକୃତରେ ସଜ୍ଜନ ସମୁଦାୟ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ଅପେକ୍ଷା ତାଙ୍କର ସନ୍ଥ, ତାଙ୍କର ପ୍ରିୟ ଭକ୍ତମାନଙ୍କର ସାନ୍ନିଧ୍ୟ ପାଇବା ବହୁତ ବଡ଼ ସାଧନା। କାରଣ ଭଗବାନ କରୁଣା କଲେ, କୃପା କଲେ ସନ୍ଥମାନଙ୍କୁ ଦର୍ଶନ କରାଇ ଦିଅନ୍ତି। ସେଇଥିପାଇଁ ସନ୍ଥ କବୀର ଗୋଟେ ସୁନ୍ଦର ଦ୍ୱାରେ କହନ୍ତି, ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ସଦଗୁରୁ ମିଲେ ଅନେକ ଫଲ,
କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର।
ବୋଲେ ସନ୍ଥ ଭଗବାନ କି ଆପଣମାନେ ତୀର୍ଥରେ ସ୍ନାନ କଲେ କେବେ ଫଳ ମିଳିବ?
ଜୟ।
ଗୋଟିଏ ଫଳ ଆପଣଙ୍କର ଧର୍ମ ହେବ। ତୀର୍ଥ ଗଏ ତ ଏକ ଫଳ, ସନ୍ଥ ମିଲେ ଫଲ ଚାର। ଯଦି ଜଣେ ସନ୍ଥଙ୍କର ଦର୍ଶନ ମିଳିଗଲା, ଆପଣଙ୍କୁ ଚାରିଟା ଫଳ ମିଳିବ: ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଚତୁର୍ବର୍ଗ ଫଳ। କିନ୍ତୁ ସନ୍ଥଙ୍କ ଭିତରେ ଯଦି ଗୁରୁଙ୍କର ଦର୍ଶନ ମିଳିଗଲା, ସଦ୍ଗୁରୁ ମିଲେ ଅନେକ ଫଳ, ଯେଉଁ ଫଳର ହିସାବ ନାହିଁ। ସନ୍ଥ କବୀର କହୁଛନ୍ତି, ଆଜି ସତରେ କି ଭାଗ୍ୟ, ସନକାଦି ମୁନିମାନେ କୃତ୍ୟ କୃତ୍ୟ ହେଇଗଲେ ସୁତ ମହର୍ଷିଙ୍କ ପାଇଁ। ହେ ସୁତ, ଆପଣଙ୍କୁ ଆମେ ପାଇଛୁ ଆମର ପୁଣ୍ୟ ଫଳ ଯୋଗୁଁ। ଯଦି ଆମର ପୁଣ୍ୟର ଫଳ ନଥାନ୍ତା, ତାହେଲେ ଆପଣଙ୍କୁ ଆମେ ପାଇପାରିନଥାନ୍ତୁ। ତ ଆପଣ କୃପା କରନ୍ତୁ। ଆମ୍ଭର ପୂର୍ବ ପୁଣ୍ୟ ଫଳେ ଗୋବିନ୍ଦ, ସଙ୍ଗ ହୋଇଲା ତୁମ୍ଭ ମେଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଭୟଙ୍କର କଳି କାଳେ ଗୋବିନ୍ଦ, ଆମ୍ଭେ ଯେ ଅଛୁ ଭବ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜଳୁ ତୁମ୍ଭେ କର ପାର ଗୋବିନ୍ଦ, ବୋଇତେ ଜେନେ କର୍ଣ୍ଣଧାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହରି ବ୍ରାହ୍ମଣ ବସଳ ଗୋବିନ୍ଦ, ସର୍ବଦେବଙ୍କ ଆଦି ମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଏଇଠି ସମୟର ଟିକେ ସାମାନ୍ୟ ବିରତି ନେବା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ସୁତ ଏବଂ ସନକଙ୍କର ଅମୃତମୟ କଥାକୁ ଯିବା, ସେଇ ଶ୍ରୀମଦ ଭାଗବତମର ପ୍ରଥମ ସ୍କନ୍ଧର ସେଇ ପର୍ଯ୍ୟାୟକୁ, ଯେଉଁଠି ସୁତ ଏବଂ ସନକାଦି ମୁନିମାନେ ନିଜର ଜୀବନକୁ ଚରିତାର୍ଥ କରିବା ପାଇଁ, ମଣିଷ ଜୀବନକୁ ସଫଳ କରିବା ପାଇଁ ସୁନ୍ଦର ଚର୍ଚ୍ଚା ରଖିଛନ୍ତି। ତ ଆଜି ସନକାଦି ମୁନିମାନେ କହୁଛନ୍ତି, ହେ ମହର୍ଷି ସୁତ, ଆମ ପୁଣ୍ୟ ପୂର୍ବ ଜନ୍ମର କେତେ ଯେ ପୁଣ୍ୟ ଯେ ଆପଣଙ୍କୁ ଆମେ ପାଇଛୁ, ଆପଣଙ୍କ ଭଳି ଜଣେ ସନ୍ତଙ୍କର ସାନ୍ନିଧ୍ୟ ପାଇଛୁ। ଆମର ଏ ଆଶା, ଆମର ଏ ବିଶ୍ୱାସ, ସଙ୍ଗ ହୋଇଲା ତୁମ୍ଭ ମେଳେ ଆମ୍ଭର ପୂର୍ବ ପୁଣ୍ୟ ଫଳେ। କିଛି ପୁଣ୍ୟର ଫଳ ନଥିଲେ ସାଧୁସନ୍ତ ମହାତ୍ମାମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ ନା। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ତ ଆପଣଙ୍କର ସଙ୍ଗ ଲାଭ କରି ଆମର ମନ ହେଉଛି, ଆମର ଚେତନା ଏ ଆସୁଛି, ଏ ଜଳୁ ତୁମ୍ଭେ କର ପାର, ବୋଇତେ ଜେନେ କର୍ଣ୍ଣଧାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ନୌକାରେ ଗୋଟିଏ କର୍ଣ୍ଣଧାର ବା ନାବିକ ଥାନ୍ତି, ନାବିକଙ୍କର କାମ କ'ଣ?
ଜୟ।
ଏ ପାରିରୁ ସେ ପାରିକି ଯାତ୍ରୀମାନଙ୍କୁ ପାରି କରିଦେବା। ତ ସେଭଳି ଭାବରେ ଏ ଯେଉଁ ସଂସାର ରୂପକ ସମୁଦ୍ର, ଏ ସମୁଦ୍ରରେ ଆମ ସମସ୍ତଙ୍କ ଶରୀର ହେଉଛି ଗୋଟେ ନୌକା। ଖାଲି ନୌକା ହେଲେ ଯେ ଆମେ ପାରି ହେଇଯିବା ତା ନୁହେଁ, ଜଣେ ନାବିକ ଦରକାର। ନାବିକ ଏଇ ସଂସାରରେ କିଏ? ଭାଗବତରେ ସୁନ୍ଦର ଭାବରେ କହୁଛନ୍ତି, କହିଲେ ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଲଭ ନାବ ରୂପୀ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଉ କୂଳେ, ଯେ ବାନ ତରେ ଭବ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏ ସଂସାରରେ ଯେତେ ପ୍ରକାର ଜୀବ ଅଛନ୍ତି, ଯେତେ ଶରୀର ଆମେମାନେ ପାଇଛେ, ସ୍ଥାବର ଜଙ୍ଗମ କୀଟ ଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ଜଳଚର ନଭଚର ଉଭୟଚର, ସମସ୍ତଙ୍କ ଭିତରେ ବିଚାର କଲେ ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର।
ଜୟ।
ସୁଲଭ ନାବରୂପୀ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ଯେଉଁ ନାବ, ଏ ଯେଉଁ ନୌକା, ଏ ବନ୍ଧା ହେଇଛି ସଂସାର ରୂପକ ସମୁଦ୍ରର ଘାଟରେ। ତ କିଭଳି ଭାବରେ ପାରିହେବ ନା ଏନାବେ ଗୁରୁ କର୍ଣ୍ଣଧାର। ଏ ଯେଉଁ ସୁନ୍ଦର ଶରୀର ଆମେ ପାଇଛେ, କର୍ଣ୍ଣଧାର ହେଉଛନ୍ତି, ଏ ନୌକାର ନାବିକ ହେଉଛନ୍ତି ଗୁରୁଦେବ। ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ପାରି ହେବୁ ଯେବେ ମନ, କର ସେବା ଭକତି ହୋ।
ପାରି ହେବୁ ଯେବେ ମନ, କର ସେବା ଭକତି।
ପାରି ହେବୁ ଯେବେ ମନ, କର ସେବା ଭକତି।
ପାରି ହେବୁ ଯେବେ
ମନ,
ସେବା ଭକତି।
ବୋଲେ ସନ୍ତ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ଜୟ।
ଏ ସଂସାର ରୂପକ ସମୁଦ୍ରରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ପାରି ହେବୁ ଯେବେ ମନ କର ସେବା ଭକତି। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ହେଲେ ଜୀବନରେ ଗୁରୁ ଗ୍ରହଣ କରିବା ଏକାନ୍ତ ଅପରିହାର୍ଯ୍ୟ। ଯିଏ ସୁନ୍ଦର ମଣିଷ ଶରୀର ପାଇ ଗୁରୁ ଗ୍ରହଣ ନ କଲା, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଶ୍ରୀମଦ ଭାଗବତ କହିଲେ ସେ ଆତ୍ମହତ୍ୟାକାରୀ ସହିତ ସମାନ। ତେଣୁ ଆଜି ସୁତ ମହର୍ଷିକୁ ସନକାଦି ମୁନିମାନେ କହୁଛନ୍ତି, ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣଧାର। ହେ ମହର୍ଷି ସୁତ, ଯେମିତି କର୍ଣ୍ଣଧାର ନାବିକ ବୋଇତରେ ଯାତ୍ରୀମାନଙ୍କୁ ଆରପାରିକି ପାରି କରିଦିଅନ୍ତି, ଆମକୁ ଟିକେ ସଂସାରରୁ ଏ ମାୟାରୁ ଟିକେ ପାରି କରିଦିଅନ୍ତୁ। ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କ ଆଦିମୂଳ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କବଚ ଯେହୁ ଧର୍ମଙ୍ଗେ ସୁଖେ ବିହରେ ନାନା ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିଆ ଗମି ଭଗବାନ ଗମିଲେ ଆପଣା ଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସନକାଦି ମୁନିମାନେ ପୁନଶ୍ଚ କହୁଛନ୍ତି, ସର୍ବଦେବଙ୍କ ଆଦି ମୂଳ ଯେ ହରି ବ୍ରାହ୍ମଣ ବତ୍ସଳ।
ଜୟ।
ଯେଉଁ ଭଗବାନ ବ୍ରାହ୍ମଣମାନଙ୍କୁ ଭଲ ପାଆନ୍ତି। ଆପଣମାନେ ଦେଖିବେ ଶ୍ରୀମଦ ଭାଗବତରେ ବ୍ରାହ୍ମଣମାନେ ଭଗବାନ କୃଷ୍ଣଙ୍କର ପିଲାଙ୍କୁ ଅଭିଶାପ ଦେଲେ। ତାହେଲେ ଏଇଠି ସୁତଙ୍କୁ ସନକାଦି ମୁନିମାନେ ପଚାରୁଛନ୍ତି, ଯିଏ ବ୍ରାହ୍ମଣ ବତ୍ସଳ, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରିଲା ବାଲା, ସିଏ ପୁଣି ବ୍ରାହ୍ମଣ ଅଭିଶାପକୁ ଗ୍ରହଣ କରି ନିଜର ବଂଶକୁ କ୍ଷୟ କଲେ। ଭଗବାନ କାହିଁକି ଏଭଳି ଲୀଳା କଲେ? କେବଳ ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତ ଦେବତର ଜନାହା ସଯତ ପ୍ରମାଣ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ବଡ଼ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାହା ହିଁ କରିବେ। ହେ ମୋର ପୂଜ୍ୟ ପ୍ରଣମ୍ୟ ନମସ୍ୟ ଗୁରୁଜନମାନେ, ଆପଣମାନଙ୍କର ଚାଲିଚଳନ ଏଭଳି ହେବା ଦରକାର ଯେମିତି ଆପଣମାନଙ୍କ ପିଲାମାନେ ଆପଣଙ୍କୁ ଅନୁଗମନ କରିବେ। ଯଦି ଆପଣ ଭୁଲ କରି ବସୁଛନ୍ତି, ତାହେଲେ ଆପଣ ପିଲାମାନେ ମଧ୍ୟ ଭୁଲ କରି ବସିବେ। ସେଇଥିପାଇଁ ଶ୍ରୀମଦ ଭାଗବତରେ କହିଲେ, ମହତେ ଯାହା ଚରିବେ ଇତରେ ତାହା କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଠି ସମୟ ହେଇଛି ଏକ ବିରତିର। ଭକ୍ତବନ୍ଧୁ, ବିରତି ପରେ ପୁଣି ଆମେ ସେଇ ଭାଗବତ ଭଗବାନଙ୍କର ଅମୃତମୟ ଗାଥାକୁ ଯିବା। ବୋଲ ଭାଗବତ ଭଗବାନ କି
ଜୟ।
ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ବଡ଼ ଲୋକମାନେ ଯାହା କରନ୍ତି ପିଲାମାନେ ତାଙ୍କୁ ଅନୁକରଣ କରନ୍ତି। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ।
ଯାର ପ୍ରଭାବେ ଅନୁଗାମୀ ହେବେ,
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯେତେ ତୁମ ପାଖ ଲୋକ,
ଓ ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ। ନିଜେ ଆଚରଣରେ ନ କରି ଅନ୍ୟକୁ କେବଳ କହିଲେ ତା ଭାଷଣ ଭାସିଯାଏ। ତେଣୁ ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ଏ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ତେଣୁ ଭକ୍ତବନ୍ଧୁ, ଆଗେ ଆପଣମାନେ ଆମେମାନେ ସମସ୍ତେ ନିଜେ ଆଚରଣ କରିବା। ଆପନି ଆଚରି ଧର୍ମ ପରେ ଶିଖାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଥିଲେ, ଆଗ ଆଚରଣ କର, ତାପରେ ଅନ୍ୟକୁ ଶିକ୍ଷା ଦିଅ। ତ ଆଜି ସୁନ୍ଦର ଭାବରେ ସନକାଦି ଆଉ ସୁତମୁନିଙ୍କର ଯେଉଁ କଥୋପକଥନ ଚାଲିଛି, ସେଇଠି ସନକାଦି ମୁନିମାନେ ସୁତଙ୍କୁ ଗୁରୁପଦରେ ବରଣ କରି କହୁଛନ୍ତି, ଏ ସଂସାର ରୂପକ ସମୁଦ୍ରକୁ ଆମକୁ ଟିକେ ପାରି କରିଦିଅନ୍ତୁ। ଯେଉଁ ଭଗବାନ ବିପ୍ରସାପ, ବିପ୍ରଙ୍କର ଯିଏ ଅତ୍ୟନ୍ତ ପ୍ରିୟ, ସେ ବିପ୍ରସାପକୁ ଗ୍ରହଣ କଲେ ଏବଂ ନିଜେ କ'ଣ କଲେ? ସ୍ୱଧାମକୁ କଳିଯୁଗ ଆଗମନ ହେବାରୁ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଏକଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନୈମିଷ ତୀର୍ଥେ ସୁତ ମୁନିଙ୍କର ଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇଭଳି ଭାବରେ ନୈମିଷାରଣ୍ୟ ତୀର୍ଥରେ ସୁତ ସନକାଦି ମୁନିମାନେ ଏକତ୍ରିତ ହେଇ ସନକାଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ।
ଜୟ।
ଏଇଥିରେ ପ୍ରଶ୍ନ କୌଣସି ବ୍ୟକ୍ତିଗତ ପ୍ରଶ୍ନ ନଥିଲା, ଏ ପ୍ରଶ୍ନ ଥିଲା ଜଗତର ଉଦ୍ଧାର ପାଇଁ, ଏ ପ୍ରଶ୍ନ ଥିଲା ଜଗତର କଲ୍ୟାଣ ପାଇଁ। ଏଇଭଳି ଭାବରେ ସୁନ୍ଦର ପ୍ରଶ୍ନ ଗୁଡ଼ିକ ପଚାରିଲେ। ସୁତ ମହର୍ଷି କ'ଣ କ'ଣ ଉତ୍ତର ଦେଲେ ତାକୁ କହିବାକୁ ଯାଇ ଏଇଠି ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ପରିସମାପ୍ତି ଘଟିଛନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ସନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।